Come and take one picture. Yeah. See, I want to take one picture with her. You just hold this one and press here. Okay? Okay. And looking so pretty. Kian. Kian. Photo ଉଠାଇବାକୁ କହିବାରୁ ବି ସେମାନେ ୟୁଜୁଆଲି ଆଲାଉ କରନ୍ତିନି। ମାସ୍କରେ ପୁରା ରଖନ୍ତି, ମାନେ ନାକ ଫାକ ସବୁ ବି ମାସ୍କରେ ରଖନ୍ତି। ଭିଡ଼ ଦେଖନ୍ତୁ ପଛରେ କେତକ ଗାଡ଼ି। ଆମେ ବାହାରେ ଯିବୁ ବେଟର ଆକ୍ଚୁଆଲି। ଆମମାନଙ୍କୁ ଇଣ୍ଡିଆନ୍ ତ ଛାଡ଼, ତାଙ୍କ କଲଚର ଯେତିକି ଲୋକମାନେ, ଆରବିକ ଲୋକ ଯେତିକି, ସେତିକି ହିଁ ଆଲାଉ କରିବେ। ତ ଖୋଲିକି କହିବାକୁ, ଭିଡ଼ିଓ ମାନେ କ୍ୟାମେରା କଥା ହେବାକୁ ବି ମୁଁ ଟିକେ ଭାବୁଥିଲି କାଳେ, because ସେମାନେ ପୁରା ପର୍ଦ୍ଦାରେ ରୁହନ୍ତି ନା ଏବେ ପର୍ଯ୍ୟନ୍ତ ବି। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲ ଥିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ହେଉଛି ଟିକେ ସ୍ପେଶାଲ୍ ବ୍ଲଗ୍, କାହିଁକିନା ମୋତେ ଓଡ଼ିଶାରେ ସମସ୍ତେ ପଚାରନ୍ତି ଆରବୀ କଲଚର୍ କେମିତି, ସେମାନେ କେମିତି ରୁହନ୍ତି, ଆମଠୁ କେତେ ଅଲଗା, ଆମ ଦେଶରେ ଯେମିତି ସବୁ କଲଚର୍ ଆମେ ମାନିକି ଚଳୁ, ସେମାନେ ସେଇ ସବୁ ପର୍ବପର୍ବାଣୀ ମାନନ୍ତି, ତାଙ୍କର କ'ଣ ଅଲଗା ଅଛି। ଆମର ତ 12 ମାସରେ 13 ପୂଜା। ଯଦି ଆପଣମାନେ ଆଗରୁ ମୋର ବ୍ଲଗ୍ ସବୁ ଫଲୋ କରୁଥିବେ, ଆପଣମାନେ ଜାଣିଥିବେ ବାହାରିନ୍ ହେଉଛି ଗୋଟେ ମୁସଲିମ ଦେଶ। ତ ମୁସଲିମ କଲଚର୍ ଏଠି ସବୁ ଫଲୋ ହୁଏ, ଆମ ଓଡ଼ିଶାଠୁ ପୁରାପୁରି ଭାବେ ଅଲଗା। ତ ମୁଁ ସେଇ ଜିନିଷଟା ଦେଖିବା ପାଇଁ ଆପଣଙ୍କୁ ଆଜି ନେଇକି ଆସିଛି ଏଇ ସୁକ୍କୁ। ଆଉ ଏଇ ଦେଶରେ ସ୍ପେଶାଲ ଫେଷ୍ଟିଭାଲ ହେଉଛି ଇଦ୍। ଦୁଇ ପ୍ରକାର ଇଦ୍ ଏଇଠି ସେଲିବ୍ରେଟ୍ କରାଯାଏ, ଗୋଟେ ହେଉଛି ଇଦ୍ ଉଲ୍ ଫିତର ଆଉ ଗୋଟେ ହେଉଛି ଇଦ୍ ଅଲ୍ ଆଦା। ଇଦ୍ ଉଲ୍ ଫିତର ଆମର ତ ସ୍କୁଲ ଫୁଲ ସବୁ ଛୁଟି ରୁହେ ଓଡ଼ିଶାରେ, ଆପଣମାନେ ସବୁ ଜାଣିଥିବେ। ବାକି ଯେଉଁ ଇଦ୍ ଅଲ୍ ଆଧା, ମୁଁ ଜାଣିନି ଆମର ଓଡ଼ିଶାରେ ଛୁଟି ହୁଏ କି ନାହିଁ, ବଟ୍ ଦୁଇଟା ଯାକ ଜିନିଷ ଏଇଠି ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ, ପୁରା ଫେଷ୍ଟିଭାଲ ଟାଇପ୍ର। ପ୍ରଥମ ମାସଟା ତ ହୋଲି ମନ୍ଥ ଅଫ୍ ରାମାଦାନ କୁହନ୍ତି। ଏଠି ସବୁ ପ୍ରକାର ଫେଷ୍ଟିଭାଲ, ମାନେ ବହୁତ ପ୍ରକାର ଯାକ ଜକମ, ମେଳା ଯେତେ ସବୁ ସେଇ ଟାଇମ୍ରେ ସବୁ ହେଉଥାଏ। ରିସେଣ୍ଟଲି ଏଠି 10 ଦିନର ପୁରା ଛୁଟି ମିଳିଥିଲା ଇଦ୍ ଉଲ୍ ଆଧା ପାଇଁ। ତ ସେଇ ଟାଇମ୍ରେ ସବୁ ଏଗୁଡ଼ାକ ଫେଷ୍ଟିଭାଲ, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ସୁକ୍ରେ। ସୁକ୍ର ଅର୍ଥ କ'ଣ ଏଠି ଜାଣିଛନ୍ତି? ପୁରୁଣା ଟ୍ରେଡିସନାଲ ବଜାର, ଯେଉଁଟାକି ଗୋଟିଏ ଜାଗାରେ ଅଲରେଡ଼ି ଅଛି, ବାବଲ ବାହାରିନ୍ କହିକି। ମୁଁ ତାର ଭିଡ଼ିଓ ବି ଅଲଗା ଦେଇଥିଲି। ଆଉ ଏଇଟା ଏବେ ନୂଆରେ ଓପେନ୍ କରାଯାଇଛି। ତ କିଛିଟା ଜିନିଷ ଓପେନିଂ ହେଇଛି, ବାକି କିଛିଟା ଜିନିଷ ଷ୍ଟିଲ୍ ସେମାନେ ପେଣ୍ଡିଂ ରଖିଛନ୍ତି ଓପେନ୍ କରିବା ପାଇଁ। ପୁରା ଡେଭଲପ୍ ହେବା ପାଇଁ ଟାଇମ୍ ଦରକାର। ତ ଏଇ ଟାଇମ୍ରେ ଏମାନେ ଏଠି ଫେଷ୍ଟିଭାଲ କରୁଛନ୍ତି, ତାକି ଲୋକମାନେ ସବୁ ଜାଣିବେ ଆ ବିଷୟରେ ଆଉ ଆସିବେ, ଦେଖିକି ଯିବେ। ସେଇ ଟାଇପ୍ର ଏଇଟା ଏଠି ବନା ହେଇଛି। ଦେଖନ୍ତୁ, ଏଇ ଇଦ୍ ପାଇଁ ଏଠି ସବୁ କ'ଣ ଚାଲିଛି। ଫେସ୍ ପେଣ୍ଟିଂ, ପିଲାଙ୍କର ବେଲୁନ୍ ଆଉ ପେଣ୍ଟିଂ କ୍ରାଫ୍ଟ, ମାନେ ପିଲାଙ୍କୁ ଏଙ୍ଗେଜ ରଖିବା ପାଇଁ। ୟା ଛଡ଼ା ଆହୁରି ଅନ୍ୟ ଆକ୍ଟିଭିଟି ଗୁଡ଼ାକ ବି ପାରାଲେଲି ଚାଲିଛି। ମୁଁ ସେଟା ଆପଣଙ୍କୁ ଭିତରକୁ ଗଲେ ଗୋଟିଏ ଗୋଟିଏ କରିକି ଦେଖେଇବି। ଫିଲହାଲ ଦେଖନ୍ତୁ, ଏଇଠି କେଉଁ କେଉଁ ସବୁ ଦୋକାନ ଏବେ ଅଲରେଡ଼ି ଖୋଲା ହେଇସାରିଲାଣି, ଯେମିତିକି ଡ୍ରେସ୍ ଦୋକାନ, ଆରବିକ୍ ଟ୍ରେଡିସନାଲ ଡ୍ରେସେସ୍। ଆଉ କିଛିଟା ଦୋକାନ ପୁରା ବନ୍ଦ ବି ଅଛି, ଯେଉଁଟାକି ଷ୍ଟିଲ୍ ଟୁ ଓପେନ୍, ସେମାନେ ଧୀରେ ଧୀରେ କରିକି ଏଟାକୁ ଓପେନ୍ କରିବେ। ଆଉ ଏପଟେ ମିଳୁଛି ଆରବିକ୍ର ସ୍ପେଶାଲ ଚକୋଲେଟ୍ ଡିଲାଇଟ୍ସ, ମାନେ ସ୍ପେଶାଲ ସୁଇଟ୍। ଆ ଟେଷ୍ଟ ଆପଣ କେଉଁଠି ବି ପାଇପାରିବେନି, ଏତେ ସୁନ୍ଦର। ଆଉ ଏଇଟା ହେଉଛି ଆରବିକ୍ କୌଆ, ଯେଉଁଟାକି ବହୁତ ଫେମସ୍ ଏଇ ଜାଗାରେ। ଆଉ ଏଇଟା ହେଉଛି ଆମର ଇଦ୍ କା ଚାନ୍ଦ କୁହନ୍ତି ନା କଥାରେ, ତ ଏଇଟା ହେଉଛି ଇଦ୍ କା ଚାନ୍ଦ। ଆଉ ଲୋକମାନଙ୍କୁ ଏଠାରେ ଦେଖନ୍ତୁ, ଆମ ଓଡ଼ିଶାଠୁ କେତେ ଅଲଗା ଏମାନଙ୍କର ସବୁ ଡ୍ରେସିଂ ଆଣ୍ଡ ଅଲ୍। ଆଉ ଏଗୁଡ଼ାକ ସବୁ ଲୋକାଲ ହ୍ୟାଣ୍ଡମେଡ଼୍ ଜିନିଷ, ସେମାନେ ଏଇଟା ଘରେ ତିଆରି କରନ୍ତି। ତ ଏଇଟା ସେମାନେ ଗୋଟେ ସେପାରେଟ୍ ଷ୍ଟୋର୍ କରିଛନ୍ତି। ଏମିତିଆ ଛୋଟ ମୋଟ ବହୁତ ଗୁଡ଼ା ଆହୁରି ଓପେନ୍ ଅଲରେଡ଼ି ହେଇସାରିଲାଣି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଭିତରେ ମିଳୁଛି। ଏଇଟା ଆପଣ କଷ୍ଟମାଇଜ୍ ବି କରିପାରିବେ ଯଦି ଆପଣ ଚାହିଁବେ। ତ ସେମାନଙ୍କର ଯେଉଁଟା ଟିକେ ଫେମସ୍ ଆଇଟମ୍, ସେଗୁଡ଼ା ସବୁ ଏଇଠି ଡିସପ୍ଲେ ହେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ଭିତରେ ଏବେ ପହଞ୍ଚି ସାରିଲିଣି। ଆଉ ଭିତରେ କିଛି ଗୋଟେ ଚାଲିଛି, ମାନେ ବହୁତ ସାରା ଲାଇଟ୍, କ୍ୟାମେରା ଏଗୁଡ଼ା ସବୁ ଲାଗିଛି। ଆଉ ସେମାନଙ୍କର ଫେଷ୍ଟିଭାଲ ପାଇଁ ପୁରା ଅଲ୍ ସେଟ୍। କ୍ୟାମେରାଟାକୁ ଆପଣ ଦେଖିପାରୁଥିବେ, ସାଇଡ଼୍ରେ କେତେ ସାରା କ୍ୟାମେରା ଅଛି। ଆଉ ପିଲାମାନେ ପୁରା ଅଲଗା ପ୍ରକାର ଡ୍ରେସଅପ୍ ହେଇଛନ୍ତି। ପୁଅମାନେ ହ୍ୱାଇଟ୍ ଡ୍ରେସ୍ରେ ଆଉ ଝିଅମାନେ ସେମାନଙ୍କର ଟ୍ରେଡ଼ିସନାଲ୍ ଡ୍ରେସ୍ରେ ପୁରା ଡ୍ରେସଅପ୍ ହେଇକି ଅଛନ୍ତି। ଏଇଟା ଟେଲିକାଷ୍ଟ ହେବ ଏଇଠି। ଆଉ ଏଇପଟେ ଦେଖନ୍ତୁ, ସେମାନଙ୍କର ଗୋଟେ ସ୍ପେଶାଲ ଗେମ୍, ଯେଉଁଟାକି ସେମାନେ ତଳେ ଶୋକେସ୍ କରିଛନ୍ତି ଛୋଟ ପିଲାମାନଙ୍କୁ ଏମିତି ଆଟ୍ରାକ୍ଟ କରିବା ପାଇଁ। ଏଇଟା ବେସିକାଲି ପିଲାମାନେ ଏଇଠି ଖେଳୁଛନ୍ତି, ବଡ଼ମାନଙ୍କ ଖେଳ, ବଟ୍ ଏଇ ଜିନିଷଟା ଯେଉଁ ହେଇଛି, ପିଲାମାନେ ଫଟୋ ଫଟୋ ଉଠେଇବେ, ଖେଳିବେ, ଧରିବେ, ସବୁ ସେଇ ପର୍ପୋଜରେ କରିଛନ୍ତି। ଆଉ କିଆନ ଦେଖିକି ଷ୍ଟ୍ରୋଲରରେ ରହିପାରିଲାନି, ତା ପାପାକୁ ଡାକିକି ଓହ୍ଲେଇ ଯାଇଛି ତଳକୁ ଖେଳିବା ପାଇଁ ଏଇଠି। ତା ଛଡ଼ା ଧୀରେ ଧୀରେ ଦେଖନ୍ତୁ, ଭିଡ଼ଟା ବଢ଼ିବାରେ ଲାଗିଲାଣି। ଏମାନଙ୍କୁ ଗୋଟେ ଅଲରେଡ଼ି ଟାଇମ୍ ଦିଆହେଇଛି, ଯେଉଁ ଟାଇମ୍ରେ କି ସମସ୍ତେ ଆସିବେ ଡ୍ରେସଅପ୍ ହେଇକି ସେମାନଙ୍କର ଫେଷ୍ଟିଭାଲ୍ ପାଇଁ। ତ ଦେଖନ୍ତୁ, ଏମିତି ସେମାନେ ପିନ୍ଧନ୍ତି ସବୁ ଛୋଟ ଛୋଟ ଝିଅମାନେ। ଆଉ ଏଇଠି ସେମାନଙ୍କୁ ସବୁ ଆଟ୍ରାକ୍ଟ କରିବା ପାଇଁ ଚକୋଲେଟ୍, ବିସ୍କୁଟ, ଡଲ୍ସ ଏସବୁ ଅଛି। ଆଉ ଏଇଟା ହେଉଛି ଜଣଙ୍କର ପର୍ସନାଲ ମାନେ ହ୍ୟାଣ୍ଡିକ୍ରାଫ୍ଟ ଦୋକାନ, ଯେଉଁଟାକି ମାନେ ଏଠି ଡିସପ୍ଲେ କରିଛନ୍ତି। ଯାଉ କିଛି ଦରକାର, ତାହେଲେ ଏଠୁ କିଣିକି ସେମାନେ ନେଇପାରିବେ ଆଉ ସେମାନଙ୍କର ସ୍ପେଶାଲ ଡିସ୍ ଗୁଡ଼ାକ। ଆଉ ଗୋଟେ ଜିନିଷ ଏପଟେ ଦେଖନ୍ତୁ, ଲଣ୍ଠନ, ଏଇଟାକୁ ବି ଶୋକେସ୍ ହେଇଛି, ଏମାନଙ୍କ ପାଇଁ ନୂଆ ଏଇଟା। ଆଉ ଗହଳିକୁ ଦେଖନ୍ତୁ, ବହୁତ ଗହଳି ହେଇସାରିଲାଣି। ସେପଟେ ପାପା ଆଉ କିଆନ ମୁଁ ଏପଟେ ରହିଲା ଭିତରେ କୁଆଡ଼େ ଗୋଟେ ପଳେଇଛନ୍ତି। ଆଉ ଏପଟେ ଛୋଟ ଛୋଟ ପିଲା ଗୁଡ଼ାକ କେମିତି ସବୁ ସଜବାଜ ହେଇକି ଅଲରେଡ଼ି ତରତର ହେଇକି ଚାଲିଲେଣି ଦେଖନ୍ତୁ। ତ ଏଇଟା ଆମେ ଆସିକି ପହଞ୍ଚିଛୁ ସୁକ୍ ଅଲ୍ ବାହାରିନ୍।
ଏଇଟା କ'ଣ ଜାଣିଛ ନା ନାଇଁ? ମାନେ ଯେଉଁ ପିନ୍ଧୁଛନ୍ତି ପିଲାମାନେ, ଏମିତି ଗୁଡି ବକ୍ସ ଟାଇପ୍ର ଧରିକି ଏଠି ବୁଲନ୍ତି। ଆଉ ଯେମିତି ଇଷ୍ଟରରେ ଦିଅନ୍ତି ନା ବାହାରେ, ଯେମିତି ଇଷ୍ଟର ଫଲୋଅପ୍ ହୁଏ, ତ ସେମିତି ଏମାନେ ମାନେ କିଛି ନା କିଛି ଗିଫ୍ଟ ଛୋଟ ପିଲାଙ୍କ ହାତରେ, ଯିଏ ବି ଯିବେ ପିଲାଙ୍କ ହାତରେ କିଛି ଗିଫ୍ଟ ଆଉ ଅଦରୱାଇଜ୍ ମାନେ କିଛି ନା କିଛି ଜିନିଷ, ଚକୋଲେଟ୍ ହେଇଗଲା, ଚଣା ଚକୋଲେଟ୍ ଏସବୁ ଦେଇକି ଦିଅନ୍ତି ଛୋଟ ପିଲାଙ୍କ ହାତରେ। ମାନେ ସେ ଆରବିକ ଯେତେକ ଅଛନ୍ତି ପିଲା, ସେମାନେ ତାଙ୍କର ଟ୍ରେଡ଼ିସନାଲ୍ ଡ୍ରେସଅପ୍। ଆମେ ପୁରା ବୁଲି ସାରିଲୁଣୁ, କିଛି ବି ଓପେନ୍ କରିନାହାନ୍ତି ଏମାନେ। I think ଆରପଟ ସାଇଡ଼୍ରେ ଅଛି, ଯାଉଛି ଦେଖୁଛୁ ଆମେ ଦୋକାନ ବଜାର ଗୁଡ଼ାକ। ଆକ୍ଚୁଆଲି ଫେଷ୍ଟିଭାଲ୍ ଟାଇପ୍ର ଚାଲିଛି, ସେମାନେ ତାଙ୍କ ଟ୍ରେଡ଼ିସନାଲ୍ ୱେର୍ ପିନ୍ଧିବା ଜରୁରୀ। ଆମେ ତ ନର୍ମାଲି ହିଁ ପଳେଇ ଆସିଛୁ। ଏମିତିକା ପୁଅମାନେ ଆଉ ଝିଅମାନେ ଏମିତିକା। Come and take one picture. Yeah. See.
لا لا تصورينا، تعرفين تصورينا انتي؟
Yeah, I want to take one picture with her. You just hold this one and press here. Okay? Okay. And looking so pretty.
Okay.
Okay, and one like this.
Huh?
Yeah, just turn the phone.
This?
Yes.
Okay.
Thank you. Okay. Flowers and plants. Oh. ଗୋଟେ ସୁପର ମାର୍କେଟ ବି ରଖିଛନ୍ତି, କିଛି ଯଦି ଖାଇବା ପିଇବା କରିବାକୁ ହବ, ଏଠି ତମେ ନେଇପାରିବ ଆସି ସୁକ୍ ଭିତରେ। ଡାଇରେକ୍ଟଲି ଫ୍ରେଶ୍ ଅରେଞ୍ଜ ଜୁସ୍ ତୁମକୁ ମିଳିପାରିବ। ଭଲ ଦେଖାଯାଉଛି, ଗୋଟେ ସେଲ୍ଫି ନେଇଯିବା। ପୁରା ଫ୍ରେଶ୍ ଜୁସ୍, ସୁଗାର ଫୁଗାର କିଛି ନାହିଁ। ପ୍ରାଇସ୍ ହେଉଛି 800 ଫିଲ୍ସ, ମାନେ 160 ରୁପିସ୍ ସେ ଡବାଟା, 500 ml। ଅଧା ଜିନିଷ ଅଧା କ'ଣ ବିଲକୁଲ ଓପେନ୍ ହେଇନି, ଧୀରେ ଧୀରେ ଓପେନ୍ କରୁଛନ୍ତି। ଜିନିଷଟା କ'ଣ କହିଲେ, ଆମ ଗଣେଶ ମାର୍କେଟ 1 ନମ୍ବର ହାଟ, ସେଇ ଟାଇପ୍ର ଗୋଟେ ଜିନିଷ ଏଠି ନୂଆ ଡେଭଲପ୍ ହେଇଛି। ଯୋଉଟା ପୁରୁଣା ଗୋଟେ ଅଛି ଅଲଗା ଜାଗାରେ, ଏଇଟା ଆଉ ଗୋଟେ। କ୍ୟାମେରା ଫ୍ୟାମେରା ବହୁତ ଗୁଡ଼ା ଲାଗିଛି। Kian! Kian, what is that? What is that? Huh? ଏଇଟା ହେଉଛି ମ୍ୟାପ୍। ଏଡ଼େ ବଡ଼ ଜାଗା, ବଟ୍ ଓପେନ୍ ହେଇନି ସବୁ ଗୁଡ଼ା। ଗଲା ବେଳକୁ ଖୋଲୁନଥିଲା, ଏବେ ସବୁ ଖୋଲିଗଲାଣି ଏଟାକୁ। ମାନେ ଆସିଲା ବେଳକୁ ଏତେ ଲୋକ ନଥିଲେ। ଏମିତି ଗୋଟେ ଜାଗାଟେ ଥିଲା, ସେ ଜାଗାରେ ଇଏ କଢ଼ା ହେଉଛି, ମୋତି କଢ଼ା ହେଉଛି, ଆମର ସେଲ୍ରୁ ମୋତି। ମୁଁ ଯାଇଥିଲି, ସେମାନେ କହିଲେ, "No, don't record this one." Indian ତ ଛାଡ଼, ତାଙ୍କ କଲଚର ଯେତିକି ଲୋକମାନେ, ଆରବିକ ଲୋକ ଯେତିକି, ସେତିକି ହିଁ ଆଲାଉ କରିବେ। ତ ଖୋଲିକି କହିବାକୁ, ଭିଡ଼ିଓ ମାନେ କ୍ୟାମେରା କଥା ହେବାକୁ ବି ମୁଁ ଟିକେ ଭାବୁଥିଲି କାଳେ, because ସେମାନେ ପୁରା ପର୍ଦ୍ଦାରେ ରୁହନ୍ତି ନା ଏବେ ପର୍ଯ୍ୟନ୍ତ ବି। ତ କିଏ କମ୍ପ୍ଲେନ୍ କରିବ, କ'ଣ କରିବ, ସେଟାକୁ ମାନେ ମୋତେ ପୁରା ଡର ଲାଗୁଥିଲା। ତ ସେଟା ହିଁ ତାକୁ କେହି କିଛି କହିନାହାନ୍ତି। ଓଲଟା ଗୋଟେ ଆରବୀ ଲେଡି ଏମିତି ଥିଲା, ଯାହା ସହିତ ମାନେ ତାକୁ ଫଟୋ ଉଠାଇବାକୁ କହିବାରୁ ବି ସେମାନେ ୟୁଜୁଆଲି ଆଲାଉ କରନ୍ତିନି। ତ ଫାଇନାଲି ସେ ଆଲାଉ କଲା। ଆପଣ ଦେଖିଥିବେ କ୍ଲିପ୍ସରେ, ବହୁତ ଭଲ ଲାଗିଲା। ମାନେ ମସ୍ତ, ମାନେ ଅନ୍ୟ ସମୟରେ ଆସିଲେ ତ ଭଲ ଲାଗିବନି, ଏ ଟାଇମିଂଟା ପୁରା ଏମିତି ଏମିତି ଯେ ପୁରା ମସ୍ତ ଲାଗିଲା। ଆଉ ଭିଡ଼ ଦେଖନ୍ତୁ ପଛରେ କେତକ ଗାଡ଼ି। ଆମେ ବାହାରେ ଯିବୁ ବେଟର। ଏବେ ଆମେ ଭାବୁଛୁ ଟିକେ ଡ୍ରାଗନ ସିଟି ଯିବୁ, ମାନେ ଏଇ ପାଖରେ ଅଛି ଆଉ ଡ୍ରାଗନ। ଏଇଠି ଆଉ ଭଲ ଲାଗୁନି, ମାନେ ନିଜକୁ ଅକ୍ୱାର୍ଡ ଲାଗୁଛି, କାହିଁକିନା ଖାଲି ଆରବୀ ଲୋକ, ଆରବୀ ଲୋକ ପୁରା ଭର୍ତ୍ତି। ତ ଟିକେ ଯାଇ ବୁଲିକି ଆମେ ପଳେଇ ଯିବୁ। ଆଉ ମାନେ ପୁରା କାର୍ନିଭାଲ ଏତେ ଟାଇପ୍ର ପୁରା ଭିଡ଼, ଏତେ ଭିଡ଼, ମାନେ ଲୋକ ଗଦା ଗଦା ପୁରା ଆସିକିରି ପୁରା ଇଏ ହେଲେଣି। ମତେ ଲାଗୁଛି କିଛି ଗୋଟେ ପ୍ରୋଗ୍ରାମ ଫ୍ରୋଗ୍ରାମ ହବ। ମାନେ ମୋତେ ତ ଏମିତି ଗୋଟେ ଟାଇମ୍ରେ ଡର ଲାଗୁଛି। ରେଡ୍ ଗୋଟେ ଟିକେ ଅଫ୍ କଲ। ଗୋଟେ ଟାଇମ୍ରେ ମୋତେ ଏମିତି ଲାଗିଲା କି ସେମାନେ ଆମକୁ ମାନେ ନ କୁହନ୍ତୁ କି ତମେ ଦେଖିବାକୁ ବି ଆଲାଉ ନାହିଁ ବୋଲି। ତ କେବଳ ତାଙ୍କ ଲୋକ ମୋତେ ଲାଗେ, କିନ୍ତୁ ଗନା ଗିନା ଚୁନା ଆମ ଭଳିଆ କେତେଟା ଗୋଟେ ଦିଟା ଥିବେ। ସାର୍ ଫାର୍ ବି ମୋତେ କହୁଥିଲେ ସେମାନେ କେମିତି କ'ଣ ଟ୍ରେଡିସନ୍ କ'ଣ କ'ଣ ଦେଖିବା ପାଇଁ, ଆଲାଉ କରିବେ ନାହିଁ ପୁରା ଦେଖିବାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣୁ ଡ୍ରାଗନ୍ ସିଟିରେ। ଯେଉଁ ସୁକ୍ ଆମେ ବୁଲି ଯାଇଥିଲୁ ନା, ତାର ପୁରା ନେକ୍ସଟଟା ହେଉଛି ଡ୍ରାଗନ୍ ସିଟି। ବଟ୍ ଗାଡ଼ିରେ ହିଁ ଯିବାକୁ ପଡ଼ିବ ଆପଣଙ୍କୁ, ପାର୍କିଂ ଆର ଅଲଗା। ଏଠି ମାନେ ପିଲାଙ୍କର ଜିନିଷ ପୁରା ବହୁତ ବଢ଼ିଆ ମିଳେ। କିଆନ୍ ପାଇଁ ଆମେ ଏମିତି ସ୍କୁଟର ଗୋଟେ ଦେଖୁଛୁ। ଏଇଟା ସେ ୟୁଜୁଆଲି ପାର୍କ ଗଲେ ନା ଅନ୍ୟ ପିଲାଙ୍କୁ ଏମିତି ଦେଖିଥାଉଛି। ତ ଭାବିଲୁ କି ଯଦି ସୁବିଧା ହେବ ନେଇକି ଯିବୁ ତା ପାଇଁ ସ୍କୁଟର। ତ ଟିକେ ଚେକ୍ ଚାଲିଛି ଆଉ ଆମେ ବି ପ୍ରିପେୟାର ନୁହଁ କି ଜାଣିପାରୁନୁ ସେ ଚଲେଇ ପାରିବ କି ନାହିଁ। ତ ତା ବାପାଙ୍କୁ ମୁଁ ଏମିତି କହୁଛି, ପ୍ରଥମେ ଦେଖ, ଯଦି ଚଲେଇ ପାରୁଛି ତାହେଲେ ନେଇକି ଯିବା ଗୋଟେ ସ୍କୁଟର। ତ ଦେଖନ୍ତୁ କ'ଣ ହେଉଛି, କିଆନ୍ କେମିତି ଚଲାଉଛି। ଚାଲ ଦେଖି ଚାଲ। ଚଲେଇ ପାରୁନି, ଡରୁଛି ଟିକେ ଟିକେ। ଜୋର, ହଁ, ଚାଲ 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 ବେବି, ଜୋର ଜୋର। ହଁ, ୟେସ୍। ଆଗକୁ ଆଗକୁ ଆଗକୁ। ହଁ, ଜୋର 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 ଜୋର। କେୟାରଫୁଲ, ପଦିବନି। ତ ଏଇଟା ନିଆ ହେଲା ଗୋଟେ କିଆନ୍ ପାଇଁ ସ୍କୁଟର। ସେପଟ ଚାଲ, ଏପଟ ଚାଲ, ବୁଲିକି ଆସିବା। ଏପଟ ଚାଲ। ସ୍କୁଟର ଗୋଟେ ଏମିତି ପାର୍କ ଫାର୍କ ଗଲେ ସେ ଚଲେଇବା ପାଇଁ ଖୋଜୁଥିଲୁ ଆମେ, ଫାଇନାଲି ନିଆ ହେଲା ଗୋଟେ। ୟୁଜୁଆଲି ପାର୍କ ଗଲେ ଅନ୍ୟ ପିଲାମାନଙ୍କୁ କିଆନ୍ ଦେଖୁଥିଲା, ମାନେ ଲାଇଟ୍ ଫାଇଟ୍ ଜଳୁଛି ନା ସେ ସ୍କୁଟରଟାରେ। ତ ଫାଇନାଲି ଗୋଟେ କିଆନ୍ ପାଇଁ ନେଲୁ ସେ ସ୍କୁଟରଟେ। କୁନୁ ହାପି, ଏ ଗନ୍ଦୁ ହାପି। ବାପା ତା ପାଇଁ ଗୋଟେ ସ୍କୁଟର କିଣିଦେଲେ। ହେଲା, ଯୁଆଡ଼େ ବି ଯାଉଛି ମହାରାଜାଙ୍କର ହିଁ ସପିଂ ହେଉଛି। ହଁ, ଗେଲା ପୁଅ ବାପାର କିଆନ ହିଁ ସପିଂ। ଆଉ ଏବେ ଆମେ ଯାଇଛୁ, ଖାଇନୁ କିଛି। କିଆନର ଖାଇବା ଅଲରେଡ଼ି ମୁଁ ବନେଇକି ଆସିଯାଇଥିଲି, କାହିଁକିନା ଗଲା ପରେ ଆମେ ଭାବୁଛନ୍ତି ହଁ 5 ମିନିଟ୍ରେ ବନିଯିବ। ଆମର ଯେଉଁ ହଟ୍ ପ୍ଲେଟ୍ ଅଛି, ସେ ହଟ୍ ପ୍ଲେଟ୍ ଗରମ ହେବାକୁ ହିଁ 10 ମିନିଟ୍। ଏଥିରେ ବନା, ସେ ଥଣ୍ଡା ହେବ, ତାପରେ ସେ ଖାଇବ, ମାନେ କାଠିକର ପାଠ। ତ ବନେଇ ଦେଇକି ଆସିଛି, ଟିକେ ଏମିତି ଗରମ କରିଦେଇକି ତାକୁ ଦେଇଦେବି। ମାନେ ଗ୍ୟାସଟା ଅନ୍ କରିଦେଇକି ଧୁଆ ଧୁଇ ହେଇକି ଆସିଲା ଭିତରେ ସେ ହେଇଯାଇଥାଉଛି। ତ ଆମେ ଭାବୁଛୁ ଖାଇ ଦେଇକି ଯିବୁ, ଆଉ କିଆନକୁ ଗଲେ ମୁଁ ଖୋଇବି। ଆଉ ଆହୁରି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ ଆଗକୁ, ଦେଖନ୍ତୁ, ଚ୍ୟାନେଲରେ ବନେଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିଆନ ହାଏ କରିବ କହୁଛି। ହାଏ ନା ଏବେ ବି bye, ending the vlog. Bye bye and give a flying kiss. Okay, give a kiss to mama. ମୋ baby. Okay friends, bye.